ନବୀନ ବାବୁ ତ ଆମର ସଭାପତି ନିଶ୍ଚିନ୍ତ ହେବେ, ଏଥିରେ ସନ୍ଦେହ ଆଦୌ ପ୍ରକଟ କରାଯାଏନି। ଆମର ତ ଦଳରେ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, କେହି ଆସିବେ ନାହିଁ ମଧ୍ୟ। ନବୀନ ବାବୁଙ୍କର ଆମ ନେତୃତ୍ୱ ଉପରେ ବିଶ୍ୱାସ ଅଛି ଆଜି ପର୍ଯ୍ୟନ୍ତ, ବିପର୍ଯ୍ୟୟ ହେଲା ପରେ ବି ମଧ୍ୟ ଆମେ ତ ସାରା ଓଡ଼ିଶାରେ ଭଲ ଭୋଟ ପାଇଛୁ, ସରକାରୀ ଦଳ ଅପେକ୍ଷା ଅଧିକ ଭୋଟ ପାଇଛୁ ନା, 37,374 ଭୋଟ ଖଣ୍ଡେ ମଧ୍ୟ ପାଇଛୁ। ତେଣୁ ସେ ଦୃଷ୍ଟିକୋଣରୁ କିଛି ଅସୁବିଧା ହେଉନି।
ଆଜି ଯେଉଁ ବୈଠକ ବସିଥିଲା, କ'ଣ ଆଲୋଚନା ହେଲା?
ସଂଗଠନ ବିଷୟରେ, ଇଲେକ୍ସନ୍ ପ୍ରୋସେସ୍, ଇଲେକ୍ସନ୍ କମିଶନର ଆମକୁ ଯେଉଁ ଦେଇଛନ୍ତି, ତାଗିଦ କରିଛନ୍ତି, ସେଇ ଅନୁସାରେ ଆମେ କାମ ସାରିବାକୁ ପଡ଼ିବ। ମାର୍ଚ୍ଚ 31 ସୁଦ୍ଧା ସାରିବୁ ବା ଅତି ବେଶୀ ହେଲେ ଓଡ଼ିଆ ନୂଆବର୍ଷ ପୂର୍ବରୁ ଆମର ସାଙ୍ଗଠନିକ ଘୋଷଣା ହେବ, ଜିଲ୍ଲା ସ୍ତରର କାର୍ଯ୍ୟକ୍ରମ ହେବ, ବ୍ଲକର ହେବ, ୱାର୍ଡ଼ର ହେବ, ପଞ୍ଚାୟତର ହେବ। ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ କମ୍ବାଇଣ୍ଡରେ ଟିମ୍ ସ୍ପିରିଟ୍ରେ କାମ କରୁଛୁ।
ମେମ୍ବରସିପ୍ ଡ୍ରାଇଭ୍ ଆପଣ କେତେ ଦୂର?
ମୋର ଚାଲିଛି, ପ୍ରାୟ 1000 ବହି ମୋତେ ଦେଇଥିଲେ, 807 ବହି ମୋତେ ମୁଁ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛି, 447 ବହି ଫେରିଛି। ଏଇ ପ୍ରକାର ହିସାବ ଚାଲିଛି। ଆଉ ଟିକେ ଅଛି ଦୁର୍ବଳ, କାରଣ ଯେହେତୁ ମୁଁ ନୂଆ ଗୋଟେ କନଷ୍ଟିଚୁଏନ୍ସିକି ଦାୟିତ୍ୱ ନେଇଥିଲି, ସ୍ୱାଭାବିକ ଟିକେ ମୋତେ କଷ୍ଟ ହେଇଛି। କାରଣ ଯେଉଁମାନେ MLA ଆଧାରିତ ସରକାରରେ ଯେତେବେଳେ ନବୀନଙ୍କ ନେତୃତ୍ୱ ଚାଲିଥିଲା, ସେତେବେଳେ MLA ମାନଙ୍କ ଉପରେ ଭରସା ହେଇଥିଲା। ମୁଁ ତ ପାର୍ଲାମେଣ୍ଟ ମେମ୍ବର ଥିଲି 4 ବର୍ଷ, ଆପଣମାନେ ଜାଣିଛନ୍ତି 5 ବର୍ଷ। ସେଥିରେ MLA ମାନେ ଦାୟିତ୍ୱ ନେଇଥିଲେ, MLA ପୁଣି ଅନ୍ୟ ଦଳକୁ ଗଲେ, ପୁଣି ମୁଁ ଯେତେବେଳେ ନୂଆଗିରି ହିନ୍ଦୋଳରେ ଲଢ଼େଇ କଲି, ସ୍ୱାଭାବିକ ମୋତେ ପଞ୍ଚାୟତ ଗାଁ ଫାଁରେ ନେଇକରି ମୁଁ ନିଜକୁ ନିଜେ ସଜାଡ଼ିବାକୁ ପଡ଼ୁଛି, ଯେହେତୁ ମୋତେ ହିନ୍ଦୋଳ ଦାୟିତ୍ୱ ଅଛି।
ଯେ ବର୍ତ୍ତମାନ ମେମ୍ବରସିପ୍ କେବଳ ସବୁ ଜିଲ୍ଲାର ସରିଗଲା ନା ଆଉ କ'ଣ ବାକି ଅଛି?
ପ୍ରାୟତଃ ବାକି ନାହିଁ, ପ୍ରାୟ ଅଧିକାଂଶ ଅଲରେଡ଼ି କମ୍ପ୍ୟୁଟରାଇଜ୍ ହେଇଗଲାନି। ଆଉ କିଛି କିଛି ଭାଇ ପ୍ରାୟ 50-60 ହଜାର ଖଣ୍ଡେ ମେମ୍ବରସିପ୍ ଆଉ କିଛି ରହିଯାଇଛି, ସେଇଟାକୁ ଆମେ ପହଞ୍ଚିବୁ ଟାର୍ଗେଟ୍।
ବର୍ତ୍ତମାନ ମେମ୍ବରସିପ୍ ଡ୍ରାଇଭ୍ ସରୁନି ବୋଲି ନିର୍ବାଚନ ଆରମ୍ଭ ହୋଇପାରୁନି ନା କ'ଣ ପାଇଁ?
ନାଇଁ, ଆମର ତ 34ଟି ସାଙ୍ଗଠନିକ ଜିଲ୍ଲା, ଆମର 34ଟି ସାଙ୍ଗଠନିକ, 23 ହେଇଗଲାଣି, ଅଧିକା ଅଧିକ ହେଲାଣି। ତେଣୁ ଇଲେକ୍ସନ୍ ପ୍ରୋସେସ୍ରେ ମେମ୍ବରସିପ୍ ସହିତ କିଛି ମତଲବ ନାହିଁ, ମେମ୍ବରସିପ୍ ଆମର ଚାଲିବ।
ଇଲେକ୍ସନ୍ ପ୍ରୋସେସ୍ କେବେଠୁ ଆରମ୍ଭ କରିବ?
ଇଲେକ୍ସନ୍ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ଷ୍ଟାର୍ଟ ହେଇଗଲାଣି।
ଯେଉଁ ଜିଲ୍ଲା
DR, district return officer ହେଇଗଲାଣି।